Hello everyone, welcome to I am Sunul YouTube channel. ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ବାଜିଛି 4ଟା ରାତି। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ମୁଁ କହିବିନି ଟୋଟାଲ୍, ମୁଁ ଯାଇ ସକାଳ ହେଲେ କହିବି। ଏବେ ପାଇଁ ମୁଁ ରହୁଛି, ବାଏ। ତ ଫ୍ରେଣ୍ଡସ୍, ଆମେ ଟିକେ ବାଟରେ ଏବେ ଚାହା ପିଇ ଦେଉଥିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ସମସ୍ତେ ମିଶିକି ବାହାରିଛୁ ପୁରୀ। ଯେହେତୁ ଆମେ 4ଟା ରାତିରେ ବାହାରିଲୁଣି, ଆଉ ତ ସେଥିପାଇଁ ଆମେ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ମୁଁ ଉଠିଲି, ତ ଭାବିଲି ଦିନ ହେଇଗଲାଣି, ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇଦେବି ବହୁତ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 7:30 ଆଉ ଏବେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଏବେ ଚାଲୁ ସମସ୍ତେ କ'ଣ ଟିକେ ଖାଇଦେବୁ। ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲି। ତ ଫ୍ରେଣ୍ଡସ୍, ଏବେ ପୁରୀ ରହିଲା ଏଇଠୁ 2-3 କିଲୋମିଟର ବାଟ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଏଠି ଗାଡ଼ି ପାର୍କିଂ କରିଦେଇକି ବାଇଣୀ ଆଉ ମୁଁ ଆଉ ଫୁଲ୍ ଟୁ ଫ୍ୟାମିଲି ବାହାରିଲୁ ଜଗା ଦର୍ଶନରେ। ତ ଫାଷ୍ଟ ଆମେ ନରେନ୍ଦ୍ର ପୁଷ୍କରିଣୀ ପାଖକୁ ପଳେଇ ଆସିଥିଲୁ। ଟିକେ ସେଠି ଟିକେ ବୁଲାବୁଲି କରିଦେଇକି ଦେନ୍ ଆମେ ପୁରୀ ଯେହେତୁ ସେଠୁ ଆଉ ଥିଲା 1 କିଲୋମିଟର ବାଟ ନା 3 କିଲୋମିଟର ବାଟ, ମୁଁ ସିଓର ନାହିଁ। ଯେହେତୁ ମୁଁ 10 ବର୍ଷ ପରେ ଆସୁଛି, ମୁଁ ଏଠିକା ଜାଗା ବିଷୟରେ କିଛି ବି ଜାଣିନି। ତ ଫ୍ରେଣ୍ଡସ୍, ଏଠି ଏବେ ଆମର ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ ଜଗା ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ଏବେ ବାଜିଲାଣି 8:30, 9ଟା ବାଜିଲାଣି। ଆପଣମାନେ ତ ଜାଣିଛନ୍ତି ପୁରୀ ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଫାଷ୍ଟ ଆପଣମାନଙ୍କୁ ମନ୍ଦିର ଚାରିକଡ଼ରେ ଥିବା ଯେଉଁ ସବୁକିଛିର ଭ୍ୟୁ ଆପଣମାନଙ୍କୁ ଯେତିକି ପାରିବି ସେତିକି ଭ୍ୟୁ ସେୟାର କରିବି। ଦେନ୍ ଫୋନ୍ ଷ୍ଟାଣ୍ଡରେ ଫୋନ୍ ଥୋଇକି ମନ୍ଦିର ଭିତରକୁ ଯିବୁ। ସେଠି ବହୁତ ସାରା ଲାଇନ୍ ଲାଗିଗଲାଣି, ଯେହେତୁ ଏତେ ଲେଟ୍ ହେଲାଣି, ଲୋକ ବହୁତ ସକାଳୁ ଆସିଲେଣି। ବହୁତ ସାରା ଲାଇନ୍ ଲଗେଇ ଭିତରକୁ ଯିବାକୁ ପଡ଼ିବ। ଆଉ ଜଗା ଦର୍ଶନ ନିହାତି କରିକି ଆସିବେ। କିଛି ଲୋକ କୁହନ୍ତି ଆମେ ପୁରୀ ଗଲୁ, ଜଗା ଦର୍ଶନ କରିପାରିଲୁନି, କିନ୍ତୁ ମୁଁ ଯେ ଜଗା ଦର୍ଶନ ନ କରି ମୁଁ ସେଠୁ ଆସିବିନି।
2 hours later.
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 2:30। ଆମେ ସମସ୍ତେ ଆସି ଟିକେ ଲଞ୍ଚ କରିଦେଇଥିଲୁ। ଦେନ୍ ତାପରେ ଆମେ ଆସିଯାଇଥିଲୁ ସ୍ୱର୍ଗଦ୍ୱାର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ସ୍ୱର୍ଗଦ୍ୱାର, ମୁଁ ଆଗରୁ କେବେ ବି ଆସିନଥିଲି। ଆଉ ଏଠି କ'ଣ କହୁଛନ୍ତି, ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଭିତରର ଭ୍ୟୁ ବି ଦେଖାଇ ପାରିବିନି। ଏବେ ପାଇଁ ମୁଁ ରହୁଛି, ବାଇ। ତ ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାର ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଥିଲୁ ସି ବିଚ୍ ପାଖକୁ। ଏବେ ବାଇଣୀ ଆଉ ମୁଁ ଚାଲୁ ଟିକେ ମଜାମସ୍ତି କରିବା ପାଇଁ ସି ବିଚ୍ରେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସି ବିଚ୍ ପାଖର ଭ୍ୟୁ ଦେଖାଇ ଦେଉଛି। ଏବେ ତ ବହୁତ ଜୋରେ ଖରା ହେଇଛି, ସେମିତି କିଛି ଭଲ ଭ୍ୟୁ ହିଁ ଆସୁନି। ସନ୍ଧ୍ୟାବେଳ ଭ୍ୟୁଟା ସବୁଠାରୁ ଭଲ ଆସେ। ତ ଏଇଠି ଟିକେ ଆମେ ମଜାମସ୍ତି କରିଦେଇକି ତାପରେ ଆମେ ସନ୍ଧ୍ୟାବେଳକୁ ଯିବୁ ପତାକା ଲାଗି ଦର୍ଶନ କରିବା ପାଇଁ। ଦେନ୍ ମୁଁ ଏବେ ଏଇଠି ଆଳୁଦମ ଦହିବରା ଖାଉଥିଲି। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 5:30। ତ ଏଇଠି ଆମେ ଏବେ ପତାକା ଲାଗି ଦେଖୁଛୁ। ତ ମୁଁ ଆପଣମାନଙ୍କୁ ଆଗରୁ କହିଛି କି ନାହିଁ ମୁଁ ଜାଣିନି, ମୁଁ 10 ଇୟର୍ ପରେ ପୁରୀ ଆସୁଛି। ତ ଯେତିକି ଖୁସି ଲାଗିଲା ଆଜି ଦିନମାନ। ତ ଏବେ ଆମ ଯିବା ସମୟ ଆସିଗଲା, ଆଉ 30 ମିନିଟ୍ ଭିତରେ ଆମେ ଘରକୁ ପଳେଇବୁ, ସେତିକି ଦୁଃଖ ଲାଗୁଛି। ବାଇଣୀ ତ ଅଲରେଡ଼ି କାନ୍ଦି ସାରିଲାଣି, କାରଣ ସେ ଜଗନ୍ନାଥଙ୍କୁ ବହୁତ ହିଁ ଭଲ ପାଏ। ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ, କିନ୍ତୁ କ'ଣ କରିବା, ଆମର ତ ସେତିକି ଭାଗ୍ୟ ନାହିଁ ଏଇଠି ରହିବା ପାଇଁ। ଯିବାକୁ ତ ନିହାତି ପଡ଼ିବ। ଆଜିର ଦିନଟି ମୋର ବହୁତ ଭଲରେ ଗଲା, ବାସ୍ ଏଣ୍ଡରେ ଯେହେତୁ ଘରକୁ ଯିବାକୁ ପଡ଼ୁଛି, ବହୁତ ହିଁ ଦୁଃଖ ଲାଗୁଛି। ତ ଏବେ ଆମେ ଚାଲିଲୁ, ଏବେ ପାଇଁ ରହୁଛି, ବାଏ। ତ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଯେହେତୁ ବାଟ ମଙ୍ଗଳା ମା ଅଛନ୍ତି, ତାଙ୍କର ସନ୍ଧ୍ୟା ଆଳତି ଚାଲିଥିଲା, ତାଙ୍କୁ ଦର୍ଶନ କରି ଏବେ ଆମେ ଚାଲିଲୁ ଘରକୁ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଣାଇଲେନି। ବାଏ।